ସେଦିନ ତମେ ଦି ଜଣ ମୋ ଗୋଡ଼ ଧରି କାନ୍ଦୁଥିବ ଆଉ ମୁଁ ହସୁଥିବି ମନ ଖୋଲା ହସ, ହା ହା।
ଡାଡି!
ଅବେ, ମୁଁ ଜାନି ଭାରି ସ୍ୱାଭିମାନୀ। କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି। ମୁଁ ଡେଭିଲ ଡାନି।
ଶଳା, ଶଳା, ଏଇଟା ଏଡ଼େ ବଡ ନିର୍ଲଜ।
ଯାହା ହଉ, ଆପଣଙ୍କ ଉପକାର ଆମେ କେବେ ବି ଭୁଲି ପାରିବୁନି।
ଆରେ ବଦମାସ ଲୋକଟା।
ଠିକ ସମୟରେ ଆପଣ ପହଞ୍ଚି ନଥିଲେ ଆମର ଯେ କଣ ଅସୁବିଧା ହେଇଥାନ୍ତା, ସେଟା ଆମେ ଚିନ୍ତା କରିପାରିନଥାନ୍ତୁ।
ହଁ।
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ସାଙ୍ଗ, ନୋମିନେସନଟା ମାତ୍ର 20 ମିନିଟ୍ ରହିଲା, ଜଲ୍ଦି, ଲେଟ୍ ହେଇଯିବ। କଣ ଆସେ କିନ୍ତୁ ଲେଟ୍ ହେଲେ ମାତ୍ର ସେ ଲେଟ୍ ହଉ। ଆଚ୍ଛା, ଆପଣଙ୍କ ନାଁଟା?
ମୋ ନା?
ହଁ।
ଧନ୍ୟନ୍ତୁ ଗାଉଁଲି ଟୋକା।
ହଁ, ଗାଉଁଲି ଟୋକା।
କଣ ହେଲା ମ୍ୟାଡାମ, ଆପଣ ହସିଲେ କାହିଁକି?
ଆଚ୍ଛା ଗାଉଁଲି ଟୋକା।
ଆଜ୍ଞା।
ଆମ ସହରକୁ ତମେ କାହିଁକି ଆସିଛ?
ହଁ, ମୋ ଭଉଣୀ ଏଇ କଲେଜରେ ପାଠ ପଢୁଛି, ତା ପଇସା ସରିଯାଇଛି ତ ତାକୁ ପଇସା ଦବାକୁ ଆସିଥିଲି ଆଜ୍ଞା।
ସାଙ୍ଗ, ଏ ସାଙ୍ଗ, ସାଙ୍ଗ, ଇଆଡ଼େ। ସେ ଗାଉଁଲି ଟୋକା ଆଉ ଛାଡ଼ି ଯିବାକୁ ମନ ହଉନି କି? ଲେଟ୍ ହେଲାନି, ଆଜିବା।
ମ୍ୟାଡାମ, ତୁମ ଫୋନ ନମ୍ବରଟା। ଓ ମ୍ୟାଡାମ, ଇଏ ପଳେଇଲେ କଣ ବେ? ଇଏ ସହରୀ ଝିଅ ଗୁଡା କଣ ସବୁ ଏଇଆ? କାମ ଥିଲେ ଗୋଡ ହାତ ଧରି ପକେଇବେ, କାମ ସରିଗଲା ପରେ କାଶିଆ କିଏ ନା କପିଳା କିଏ। ହଁ, ଛାଡ଼, ମୋ ଭଉଣୀକି ଟଙ୍କା ଦେଇ ପୁଣି ସନ୍ଧ୍ୟା ଗାଡ଼ିରେ ଇରେ ଇରେ, ସେ ମାର ତ ବିକଳ ସହିପାରିଲିନି, ସବୁ ଟଙ୍କା ଦେଇ ଆସିଲି। ମୋ ଗଙ୍ଗାକୁ ଏଇନେ କଣ କହି ବୁଝେଇବି? ଇଏ ଚଣ୍ଡୀ ପଇସା ଆଣିନି ଶୁଣିଲା ମାନେ ଡେଇଁ ପଡିବ। ହେ ଠାକୁରେ, ମତେ ଟିକେ ବୁଦ୍ଧି ଦିଅ, ଇଏ ଚଣ୍ଡୀକି କଣ କହିକି ବୁଝେଇକି ଯିବି?
ସାନ ବାବୁ, ଆପଣ?
କିଏ ଏବେ?
ମୁଁ।
ସାନ ବାବୁ?
ଆଉ?
ଗୋଟେ ଅତି ଦେଖେଇ ହଉଛୁ ଆଉ।
କଣ?
ଏଇ, ବେ ମୁଁ କୋଉଠି ଚାକିରି କରୁଛି ନା କୋଉଠି ଅଫିସର ଅଛି, ମତେ ବାବୁ ଡାକୁଛି? ଲୋ, ଭାଇ ଡାକୁନୁ।
ହଁ?
ଆଉ ଭାଇ ଡାକ।
ହ୍ୟାଲୋ, ଭାଇ।
ହଁ, ମୋ ସୁନା ଭଉଣୀ, ଆଇଲୁ ଆଇଲୁ ଆଇଲୁ। ଗଙ୍ଗାଲୋ, ଆଜି ତୁ ବଢିଆ ଦେଖା ହଉଛୁ ଲୋ, ମୋ ବୁଢୀ ମା ଭଳିଆ ଦେଖା ହଉଛୁ। ମୋ ଗେଲି ମା, ମୋ ବୁଢୀ ମା, ମୋ ହୁଣ୍ଡି ମା।
ସାନ ବାବୁ, ମତେ ତ ସାକୁଲୁଛ କଣ ପାଇଁ? କଥା କଣ?
ନାଇଁ ଲୋ, ଭାଇ, ଭାଇ।
ହଁ। ହଁ।
ଭାଇ ପଇସା ପଠେଇଥିଲେ ଯେ।
ଯେ କଣ? ବଡ ବାବୁ ହଷ୍ଟେଲ ଖର୍ଚ୍ଚ ପଠେଇଛନ୍ତି, ଦେଇଦବ। ପୁଣି ଯେ କଣ?
ଲୋ ହୁଣ୍ଡି ଲୋ, ବାଟରେ ପଇସାଟା କୋଉଠି ହଜିଗଲା ଲୋ।
ହଜିଗଲା? କେମିତି ହଜିଲା? ନା, ମୋର କାହିଁକି କେତେ ବିଶ୍ୱାସ ହଉନି।
ଆଲୋ, ବିଶ୍ୱାସ କର, ଆଜି ଏ ମହରଗ ଦୁନିଆରେ ପଇସାଟା କଣ କାହାକୁ ପିତା ଲାଗୁଛି? ବାଟରେ କୋଉଠି ଖସି ପଡିଲା, ମୁଁ ଜାଣିପାରିଲି ଲୋ। ହଉ ହଉ, ହେ ତୁ ଦିନେ କି 2 ଦିନ ଟିକେ ଚଳ, ମୁଁ ଆଣିକି 2 ଦିନ ପରେ ତ ପଇସା ଦେଇକି ଯିବି। ହେଲେ ଭାଇ କି କହିବୁନି ଲୋ, ତା ନହେଲେ ମୋ ପିଠିରେ ପୋଖରୀ ଖୋଳା ହବ।
କହିବିନି, କାହିଁକି କହିବିନି? ମୋ ବଡ ବାବୁକୁ ସବୁ କଥା କହିବି।
ଏ ଚଣ୍ଡୀ।
ତମ ପିଠିରେ ଭଲ କି ପୋଖରୀ ଖୋଳାଯିବ। ତମେ ମାଡ଼ ଖାଇଲେ ମୋ ମନଟା ଶାନ୍ତି ହବ।
ଏ ଏ ଏ ଏ ଏ ଏ
କଣ?
ଲୋ, ମୁଁ 2 ଦିନ ପରେ ଆଣିକି ତୋତେ ପଇସା ଦେଇଯିବି, ତୁ ରାଗନା।
ମୁଁ ଠିକ ଜାଣେ। ହଁ। ମୁଁ ଚଳିବି କେମିତି?
ଆଁ?
ମୁଁ ଚଳିବି କେମିତି? ମୁଁ ଠିକ ଜାଣେ, ଟଙ୍କା ଜମା ହଜି ନଥିବ। ଆପଣଙ୍କ ଦୁଃଖ ସହି ନ ପାରି କାହାକୁ ଦେଇ ଦେଇଥିବେ।
ନାଇଁ।
ଏବେ ରୁହ, ବଡ ବାବୁକୁ ଫୋନ କରି ମୁଁ ସବୁ କଥା କହିବି।
ଲୋ, ହଜିଗଲା ପରେ ଭାଇ, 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 କାହିଁକି ଫୋନଟାକୁ ଲଗେଇ ଦଉଛୁ ବେ?
ଭଲ।
ହଁ ବେ, କହିଲି ପରା 2 ଦିନ ପରେ ପଇସା ଆଣିକି ଦେଇକି ଯିବି। ତୁ 2 ଦିନ ଚଳି ପାରୁନୁ, ହଁ?
ତାହେଲେ କଣ ହେଇଛି, ସତ କଥାଟା କହିଦଉନ। କୁହ, ମୋ ମୁଣ୍ଡ ଛୁଇଁକି ସତ କଥା କୁହ, କଣ ହେଇଛି କୁହ।
ହେ ଭଗବାନ, ତୁ ମୁଣ୍ଡ ଛୁଆଇଁ ଦେଲୁ ଲୋ ଚଣ୍ଡୀ।
ହଁ।
ଗୋଟେ ମାର ଅପରେସନ ହବ ଲୋ, ଭାରି ଗରିବ, ସହି ପାରିଲିନି ତା ଦୁଃଖ, ସବୁ ପଇସା ଦେଇଦେଲି।
ଠିକ ଅଛି ସାନ ବାବୁ, ଆପଣ ଠିକ କରିଛନ୍ତି। ଆପଣ ରକ୍ତ ସମ୍ପର୍କର ଭଉଣୀ ନହେଲେ ବି ମୁଁ ଠିକ ଜାଣେ ମୋ ସାନ ବାବୁ କଣ ଆଉ ତାଙ୍କ ମନଟା କଣ।
ଲୋ ଲୋ, ତୁ ବୁଝିଗଲୁ।
ଏ ଭାଇ।
କଣ?
ମୋର କ୍ଲାସ ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
ହଁ, ବେ ସାର୍ ମାରିବେ ବେ।
ଯା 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 ଯା।
ଆସୁଛି।
ଯା। ଏ, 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 ତୋ ମୋବାଇଲ ରହିଗଲା।
ମୋବାଇଲ କାମରେ ଆସିବ। ଯେତେବେଳେ ଭୁଲ କାମ କରିବ, ବଡ ବାବୁକୁ ଫୋନ କରି ମୁଁ ସବୁ କଥା କହିଦେବି।
ଆଉ ତୁ ଏଠି ପାଠ ପଢୁନୁ, ଏକଥା ବି ମୁଁ ଭାଇକି କହିଦେବି। ତାପରେ ତୋ ପିଠିରେ ଚାରି ପାଞ୍ଚଟା ପୋଖରୀ ଖୋଳା ହେଇଯିବ ଲୋ।
ଭାଇ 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 ଭାଇ, ମୁଁ କିଛି ବି କହିବିନି।
ମୁଁ ବି କିଛି କହିବିନି। ବସ୍ ନା ଭଉଣୀ, ଯା, ଡେରି ହେଲାଣି, ଯା ପଳା ଯା। 2 ଦିନ ପରେ ଆଣିକି ଦେଇକି ଯିବି ଲୋ। ହଁ। ଗଙ୍ଗା ଯମୁନା ଯାଆଁଳା ଭଉଣୀ, ଏମାନଙ୍କ ସହିତ ମୋ ରକ୍ତର ସମ୍ପର୍କ ନାହିଁ, କିନ୍ତୁ ଏମିତି ପବିତ୍ର ସମ୍ପର୍କ ଭିତରେ ଏ ଦିଟା ମତେ ବାନ୍ଧି ଦେଇଛନ୍ତି। ମରିବା ପର୍ଯ୍ୟନ୍ତ ଏ ଦି ଜଣଙ୍କୁ ମୁଁ ଭୁଲି ପାରିବିନି, ମରିବା ପର୍ଯ୍ୟନ୍ତ। ଓଏ, ଗାଡ଼ି ଚଢିଗଲା ବେ। ଏ, ଏ, ଦୌଡ଼ିଆ। ଏ ଭାଇମାନେ, ଇଏ କିଏ କୋଉଠି ଅଛ? ସେ ଝିଅଟା, ଇଏ ଶଳା କେହି ଆସୁନାହାନ୍ତି, ମୁଁ ଯାଇ ଲୋ ଗଙ୍ଗା ତୁ। କିଛି ହବନି, କିଛି ହବନି ମୋ ଭଉଣୀ, ମୁଁ ମେଡିକାଲ ନେଇଯିବି, ଚାଲ ଚାଲ।
ନାଇଁ ରେ ଭାଇ, ମୁଁ ଆଉ ବଞ୍ଚିବିନି।
ଏଇ,
ସେ ଝିଅଟା ମତେ ସେ ଝିଅଟା ମତେ ସେ ଝିଅ।
କୋଉ ଝିଅ ଲୋ? ଲୋ, କୋଉ ଝିଅ ସିଏ? କିଏ ଝିଅ ଲୋ, କହ। ଏଇ ଗଙ୍ଗା, ଗଙ୍ଗା, ଏ ଗଙ୍ଗା ଲୋ, ଏଇ ଟିକେ ଆଗରୁ ଭାଇ ଭାଇ କହି ଅଳି କରୁଥିଲୁ, ଚୁପ୍ ହେଇଗଲୁ ତୁ। ଏ ଗଙ୍ଗା, ତୁ କେବେ ଚୁପ୍ ହେଇପାରିବୁନି, ତତେ ମୁଁ ମେଡିକାଲ।